ତ ସକାଳର ବ୍ଲଗ୍ ଷ୍ଟାର୍ଟ ନ ହଉଣୁ କିନ୍ତୁ ମୋ ମୁଣ୍ଡ ପାଖରେ ଆସି ଗୋଟେ ଚିଠା ଥୁଆ ହେଇଯାଉଛି। ବିମାନଟି ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସଜାସଜି ସରିଗଲା। ଦେଖିଲା ବେଳକୁ ବର୍ଷା ପାଇଁ ତ ସବୁ କିଛି ବିଗାଡ଼ି ଦେଲା। ଜୟ ଜଗନ୍ନାଥ। ତ ମୁଁ ସତ୍ୟ ଆପଣଙ୍କୁ welcome କରୁଛି ଆଉ ଏକ ନୂଆ ସୁନ୍ଦର ବ୍ଲଗକୁ। ତ ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳର ବ୍ଲଗ୍ ଷ୍ଟାର୍ଟ ନ ହଉଣୁ କିନ୍ତୁ ମୋ ମୁଣ୍ଡ ପାଖରେ ଆସି ଗୋଟେ ଚିଠା ଥୁଆ ହେଇଯାଉଛି ସବୁଦିନ ପରି। ତ ଘରେ କ'ଣ ନାହିଁ ନଥି ଅଛି କ'ଣ ନାହିଁ, ତ ସେସବୁ ଆଗ ଶୋଇକି ଉଠିବା ପୂର୍ବରୁ ଆଗ ଚିଠା ହେଇଯାଇଥିବ। ଉଠି ମାନେ ଆଗ ଜିନିଷ ଆଣିଦେ, ତାପରେ ଯୋଉ କଥା। ଗୋଟେ ନଡ଼ିଆ ତେଲ, ଚିନି, ଲୁଣ କିଛି ନାହିଁ, ଟିକେ ରିଫାଇନ୍ ତେଲ ରୋଷେଇ ପାଇଁ କିଛି ନାହିଁ। ତ ମୁଁ ଆଜ୍ଞା ଜଷ୍ଟ ଶୋଇକି ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଚିଠା ହେଇ ପଳେଇ ଆସିଛି। ତ ଯାଉଛି ଟିକେ କୃଷକ ବଜାରରୁ ଜିନିଷ ଆଣି ଦେଇଦେବି। ତ ଆଣି ଦେଲା ପରେ ମୁଁ ଫ୍ରି। ତାକୁ ଆଗରୁ ଗହ୍ମା ପୁନେଇ ଆସୁଛି, ତ ଗହ୍ମା ପୁନେଇ ପାଇଁ ଭାଗବତ ଘରେ ତ ଠାକୁରଙ୍କ ପାଇଁ ସବୁ କେମିତି ସଜାସଜି ଚାଲିଛି, ପ୍ରିପାରେସନ୍ କ'ଣ ସବୁ ହେଲାଣି। ତ ଆଗ ଜିନିଷପତ୍ର ଆଣିକି ନିଜେ ଫ୍ରେଶ୍ ହେଇ ଖାଇ ପିଇକି ଗଲେ। ଯାଉଛି ଗୋଟ ବଜାର। ତ ଗୋଟ ବଜାର ପ୍ରବଳ ଭିଡ଼ ଅଛି। ତ ଆମର କିଛି ସଉଦାପତ୍ର ଯାହା ନେବାର ଅଛି, ତ ଏଇଠୁ କିଛି ନେଇଯିବା।
Minutes later.
ତ ଏମାନେ ଘର ପାଇଁ ଯାହା ସବୁ ନଥିଲା, ଚିନି, ଲୁଣ ଫୁଣ, ତ ସବୁ ଏବେ ନେଇ ଆସିଲି କୃଷକ ବଜାରରୁ ଯାଇକି। ତ ଯାଉଛି ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ କିଛି ଖାଇକି ଭାଗବତ ଘରକୁ ଯିବି ଆଉ। ତ ଏବେ ସକାଳର ବ୍ରେକଫାଷ୍ଟ ରୁଟି ଦୁଇ ପଟ, ତା ସହିତ ଟିକେ ଡାଲମା ଖାଇଥିବା। କାଲିକାର ଗୋଟେ ମିକ୍ସ ଡାଲମାଟା ଥିଲା, ମସ୍ତ ଲାଗୁଥିଲା। ତ ଆଜି ରୁଟି ଡାଲମାଟା ଖାଇଦେଇ ତାପରେ ଯିବା ଆଉ।
15 minutes later.
ଏଥର ଭାଇ ମାନେ ଚାଲନ୍ତୁ ଯିବା ଟିକେ ଆଜି ଭାଗବତ ଘରକୁ। ଆଗକୁ ଯେହେତୁ ଗହ୍ମା ପୁନେଇ ଆସୁଛି, ତ ଗହ୍ମା ପୁନେଇରେ ଆମ ଭାଗବତ ଘରେ ଯୁଗଳ ମୂର୍ତ୍ତି ଯୋଉ ଅଛନ୍ତି, ତ ତାଙ୍କୁ ଝୁଲାରେ ବସାଏ, ତାଙ୍କୁ ପୁରା ଦୋଳି ଖେଳ ହୁଏ। ଯେମିତି ତ ଠାକୁର ଆମର ରାଧାକୃଷ୍ଣ ସେ ତରୁଲତାରେ ବସିକି ଝୁଲନ୍ତି, ତ ସେଇଭଳି କିଛି ଆମର ପ୍ରିପାରେସନ୍ ହେଉଛି। ତ ଏବେ ଚାଲନ୍ତୁ ଯିବା, କେମିତି କ'ଣ ସଜାସଜି ଆରମ୍ଭ ହେଲାଣି, ପ୍ରିପାରେସନ୍ କେମିତି କ'ଣ ଚାଲିଛି, ତ ସେସବୁ ଟିକେ ଦେଖିକି ଆସିବା ଆଉ। ତ ଲାଇଟ୍ ଫାଇଟ୍ ସବୁ ବନ୍ଧାବନ୍ଧି ଚାଲିଛି, ସବୁ ଅଲରେଡ଼ି ଅଧା ଅଧି କାମ ସରିଲାଣି। ତ ଭିତରକୁ ଗଲେ ଭିତରଟା ଅନ୍ଧାର ଦେଖାଯାଉଛି। ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ସଜାସଜି ହେଇଛି। ସେଥିପାଇଁ ଭାଇମାନେ ସବୁ ଆମର ଏପଟେ ଲାଇଟ୍ ଫାଇଟ୍ ବାନ୍ଧୁଛନ୍ତି। ଏପଟେ ଆମର ଝୁଲଣ ଯାତ୍ରା ପାଇଁ ତ ଆମ ବିମାନଟି ଏବେ ସଜାସଜି ଚାଲିଛି। ସବୁ ରାଧାମାଧବଙ୍କ ପାଖରେ ଏକା ନୀତି ଚାଲିଛି ତା।
ऐसी जिंदगी
ବିମାନଟି ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସଜାସଜି ସରିଗଲା।
आए हम ना आए, ऐसी जीत छुप छुपाए।
ତ ଏବେ ଠାକୁରଙ୍କର ଝୁଲଣ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଝୁଲଣଟି ସଜାସଜି ସରିଗଲା। ତ ଅବିକା ଚାଲିଲି ଘରକୁ। ତ ଘରେ ଟିକେ କ'ଣ ହେଇଥିବ ଖାଇବି ଆଉ। ଅବିକା ଟିକେ ଅରୁଆ ଭାତ, ଡାଲମା, ତା ସହିତ ବିନ୍ ଭଜା, ଆଳୁ ଚଟଣି ଟିକେ ଖାଇବା। ସବୁ ଖାଇସାରିଲେଣି, ମୋତେ ଟିକେ 2 ଗୁଣ୍ଡା ଖଣ୍ଡେ ଖୋଇଦେବ।
छुप छुपाए, ऐसी जीत हम।
15 minutes later.
ତ ଭାଇମାନେ, ଅଲରେଡ଼ି ଟିକେ ଟିକେ ବର୍ଷା ପକଉଛି। ତ ଏ ବର୍ଷା ପାଗରେ ଟିକେ ଫୁଟବଲ ନ ଖେଳିଲେ ମଜା ଲାଗିବନି। ତ ଚାଲ ଯାଉଛି ବି ଟିକେ ପଡ଼ିଆକୁ। ତ ପଡ଼ିଆ ଯଦି ଫୁଟବଲ ଛୁଆ ଖେଳୁଥିବେ, ତ ଯାଇ ଟିକେ ଫୁଟବଲ ଖେଳିକି ଆସିବା ଆଉ। ତ ଆଇଲେ ଟିକେ ଯିବାର ଅଛି ଆଜି ଟିକେ ବାଲିଯାତ୍ରା ବୁଲିବାଲି ଆସିବା। ତ ଆଗ ଯେହେତୁ ଏବେ 4ଟା ବାଜିଛି, ଆଜ୍ଞା କ'ଣ ବାଲିଯାତ୍ରା ପଳେଇବା କି? ଆଜ୍ଞା ଯିବାର ନାହିଁ, 6ଟା ବେଳକୁ ଯିବା। ତ ଏବେ ଚାଲ ଟିକେ ବର୍ଷା ଯେଉଁ ଟିକେ ଟିକେ ପକଉଛି, ତ ଆଗ ଫୁଟବଲ ଟିକେ ଖେଳି ଦେଇକି ଆସିବା ଆଉ। ତ ବର୍ଷା ଟିକେ ଟିକେ ହେଉଛି ଭାଇମାନେ, ଝିପି ଝିପି। ତା ସହିତ ଆମର ଯୋଉ ଭାଇ ଛୁଆ ଯେତିକ, ତ ସମସ୍ତେ ମିଶିକି ଫୁଟବଲ ଖେଳ ଚାଲିଛି ଆଉ। ତ ବର୍ଷା ପାଗରେ ଫୁଟବଲ ଖେଳର ମଜା ଗୋଟେ ଅଲଗା ଥାଏ ତ।
हम हैं हजारों में, अब की कमी जरा है, हर चीज खास है, अब है जो है वो समा है, सुन ले सकी तो रबा है, अब है जो है।
ଆଜି ବର୍ଷା ହେଲା ବୋଲି ବିଶ୍ୱାସ କର ଭାଇମାନେ, ଆଜି ଫୁଟବଲ ଖେଳର ପୁରା ମଜା ଆସିଗଲା। ତ ଆଉ ଡେରି ନ କରି ଯାଉଛି ଜଲ୍ଦି ଜଲ୍ଦି ବାହାରିବି। ତ ବର୍ଷା ଟିକେ ଉପରେ ଛାଡ଼ିଗଲା ପରେ ପୁଣି ଯିବା ବାଲିଯାତ୍ରା ବୁଲିବା ପାଇଁ। ଆପୁ ପୁଣି ଅଛି 11 ନମ୍ବରରେ, ତ ଆପୁ ପାଖକୁ ଯାଇକି ତାପରେ ବାହାରି ସାଙ୍ଗେ ସାଙ୍ଗେ ସେଇଠୁ 9 ନମ୍ବର ଯାଇ ବାଲିଯାତ୍ରାର ଏନ୍ଜୟ କରିକି ଆସିବା। ବାଲିଯାତ୍ରାର ମଜା ନେବା ପାଇଁ ମୁଁ ବାହାରି ସାରିଲିଣି। ଆପୁ ଅଛି 11 ନମ୍ବରରେ, ତାକୁ ମୁଁ କଲ୍ କରି ଡାକି ଦେଇଛି। ତ ସିଏ 9 ନମ୍ବରକୁ ଆସିଛି, ଯୋଉଠି ବାଲିଯାତ୍ରାଟା ହେଉଛି। ତ ବର୍ଷା ବି ତ ଛାଡ଼ୁନି, ଟିକେ ଟିକେ ପକଉଛି। ତ ଆଜି ବର୍ଷା ହଉ ପଛେ, କିନ୍ତୁ ବାଲିଯାତ୍ରାଟା ବୁଲିକି ଯିବା। ଦେଖିବା କ'ଣ କ'ଣ ପଡ଼ିଛି ବାଲିଯାତ୍ରାରେ। ଆଉ ମୁଁ ଘରୁ ଆସିବା ଭିତରେ ଆପୁ ଆସି 9 ନମ୍ବର ଅଲରେଡ଼ି ଆସି ଠିଆ ହେଇଛି। ତ ଆଜ୍ଞା ଯାଉଛି ଟିକେ 9 ନମ୍ବର ସରସ୍ୱତୀ ସ୍କୁଲ ପାଖକୁ, ବାଲିଯାତ୍ରାର ମଜା ଟିକେ ନେଇକି ଆସିବା ଆଉ। ତ ଭାଇମାନେ, ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି ମିନି ବାଲିଯାତ୍ରା, ଆମର CDA 9 number Saraswati school, ତ ସରସ୍ୱତୀ ସ୍କୁଲ ସାମ୍ନାରେ ତା ପଡ଼ିଆରେ ମିନି ବାଲିଯାତ୍ରାଟି ପଡ଼ିଛି। ତ ଆରାମସେ ଆପଣମାନେ ଆସିକି ବଢ଼ିଆ ସେ ଏନ୍ଜୟ କରିପାରିବେ। ସିଏ 9 ନମ୍ବରରେ ମିନି ବାଲିଯାତ୍ରା ପଡ଼ିଛି। ତ ବର୍ଷା ହେଉଛି ବୋଲି ତ ମାନେ ଲୋକ ଆଉ କେହି ନାହାନ୍ତି, ପୁରା ସବୁ ଫାଙ୍କା ଫାଙ୍କା।
अब चाहे जिंदगी ऐसी जीत, अब चाहे जिंदगी है।
ଛୁଆରା ପୁରା ଏନ୍ଜୟ କରୁଛନ୍ତି। ଯାହା କୁହ, ଲୋକ ଥାଉନ୍ତି କି ନଥାନ୍ତି, କିନ୍ତୁ ଛୁଆ ଆମର ଏନ୍ଜୟ ପୁରା।
ବାଲିଯାତ୍ରା କହିଲେ ଆମର କଟକର ହେଉଛି ବଡ଼ ଯାତ୍ରା ବାଲିଯାତ୍ରା। କରୋନା ସିଚୁଏସନ୍ ଯୋଗୁଁ ଆମର ବାଲିଯାତ୍ରାଟି ବନ୍ଦ ରହିଥିବାରୁ
ଦ୍ୱିତୀୟ 9 ନମ୍ବର ଆମର ମିନି ବାଲିଯାତ୍ରା ପଡ଼ିଥିଲା। ଘରଠାରୁ ପାଖ ବୋଲି ଆସିଥିଲୁ ବୁଲିବା ପାଇଁ। ଯୋଉ ତ
ବର୍ଷା ଯୋଗୁଁ ଆଉ ମାନେ ସବୁ ଦୋଳି ଫୋଳି ବନ୍ଦ କରିଦେଇଛନ୍ତି, କୌଣସି ଜିନିଷ ଚାଲୁନି। ଖାଲି ଖାଇବା ପିଇବା ଜିନିଷ ଆଉ ଖେଳଣା ଫେଳଣା, ଛୋଟ ପିଲାଙ୍କର ଜିନିଷ ସେଗୁଡ଼ା ପଡ଼ିଛି। ସେଗୁଡ଼ା ଦେଖି ଦେଖି ଯିବା, ଆଉ କ'ଣ କରିବା?
हम ना आए, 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 हम ना आए।
ଯାତ୍ରା ଆସିଥିଲୁ, ଭାବିଥିଲୁ ବହୁତ କିଛି ପଡ଼ିଥିବ, ଦେଖିଲା ବେଳକୁ କିଛି କୁଆଡ଼େ ପଡ଼ିନି। ଲାଷ୍ଟକୁ ଖାଲି ମଥୁରା କେକ୍ ଟିକେ ଖାଇଦେଇ ଯିବା। ମଥୁରା କେକ୍, ଲଙ୍କା ଚପ୍ ଏଗୁଡ଼ା ସବୁ ଟିକେ ଟିକେ ଖାଇଦେଇଛି ଖାଲି ଯିବା। ଆଉ ତ ଯଦି ହବ ବାଟରେ କ'ଣ ଟିକେ ଖାଇକି ଯିବା।
ଭାଇମାନେ, ବାଲିଯାତ୍ରାରେ କିଛି ନାହିଁ ବୁଲାବୁଲି କରିବାକୁ। ଆଉ ଯଦି ଆପଣମାନେ ଆସୁଛନ୍ତି, ଖାଲି ସେମିତି ବୁଲିକି କ'ଣ ଟିକେ ଖାଇକି ଯିବେ।
ऐसी जीत ना छिप छिपाए, ना छिप छिपाए, ना छिप।
ଭାଇମାନେ, ଘରୁ ପୁରା ଭାବିକି ଆସିଥିଲି ପୁରା ମିନି ବାଲିଯାତ୍ରାଠୁ ଏନ୍ଜୟ କରିକି ଯିବି। ଦେଖିଲା ବେଳକୁ ବର୍ଷା ପାଇଁ ତ ସବୁ କିଛି ବିଗାଡ଼ି ଦେଲା। ତାପରେ ବି ମାନେ ଲୋକ ଆଉ ନାହାନ୍ତି, ମାନେ ବାଲିଯାତ୍ରାର ମଜା କ'ଣ ଆସିବ? ତାପରେ ସବୁ ଦୋଳି ଫୋଳି ବର୍ଷା ପାଇଁ ଦୋଳି ବି ବନ୍ଦ ହେଇଯାଇଛି। ଟୋଟାଲ ଉପରେ ବୋରିଂ। କିନ୍ତୁ ଭଲ ଭଲ ଜିନିଷ କିନ୍ତୁ ଏଠି ପଡ଼ିଛି। ତ ଆରାମସେ ଆପଣମାନେ ଯଦି କିଛି ଜିନିଷ କିଣିବାର ଅଛି, ଲେଡ଼ିଜ୍ ମାନଙ୍କର କଷ୍ଟ୍ୟୁମ୍ ଯାହା ତ ପଡ଼େ, ତ ସେସବୁ କିଛି ପଡ଼ିଛି। ତ ଆପଣମାନେ ଆସିକି ଆରାମସେ ସବୁ ଜିନିଷ କିଣିପାରିବେ। ଆଉ ଦୋଳିର ଆଶାଟା ଛାଡ଼ିଦେବେ, ଯେତେବେଳେ ଯଦି ବର୍ଷା ହେଉଛି ତ ଦୋଳିର ଆଶାଟା ଛାଡ଼ିଦେବେ। ବୁଲି ବୁଲି କିଛି ନନଭେଜ୍ ଜିନିଷ ଆଇଟମ୍ ନଥିଲା ଖାଇବା ପାଇଁ। ଲାଷ୍ଟକୁ ବାପୁର ମୋର ଆସିଲୁ 7 ନମ୍ବର ଛକ ଉପରକୁ। ତ 7 ନମ୍ବର ଛକ ଉପରେ ତ 2 ପ୍ଲେଟ୍ ବିରିୟାନୀ ଟିକେ ଖାଇଦେଇ ଘରକୁ ଯିବା, ନା କ'ଣ କହୁଛ? ତ ମାନେ ଖାଇବା ପିଇବା ବିରିୟାନୀ ପୁରା ପେଟ ଫୁଲ୍। ତ ଏଥର ଭାଇମାନେ ଆମେ ରହିଲୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ।